4.5 କୋଟି ଓଡ଼ିଆଙ୍କ ମୁରବୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ
ଜଳର ଅଭାବରେ ଥିଲୁ। ଟୋପେ ପାଣି ପାଇଁ ଆମେ ବାର ଦ୍ୱାର ହେଉଥିଲୁ। ବର୍ତ୍ତମାନ
ଗରଦପୁର ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଥିବାରୁ ପାଟକୁରାର ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗରଦପୁର ବ୍ଲକର ସମସ୍ତ ପଞ୍ଚାୟତରେ ବହୁ ଦିନରୁ ପାନୀୟ ଜଳ ସଙ୍କଟ ଲାଗି ରହିଥିଲା। ଭୂତଳରୁ ଜଳସ୍ତର ହ୍ରାସ ଯୋଗୁଁ ପିଇବା ପାଣିର ଅଭାବ ପରିଲକ୍ଷିତ ହେଉଥିଲା ବେଳେ, ଯାହାର ସ୍ଥାୟୀ ସମାଧାନ ପାଇଁ ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରଦପୁର ବ୍ଲକରେ ଥିବା 18 ପଞ୍ଚାୟତ ଲାଗି ଏକ ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାର ବ୍ୟୟ ଅଟକଳ 130 କୋଟି 76 ଲକ୍ଷ ଟଙ୍କା ଥିଲାବେଳେ ଆସନ୍ତା 2 ବର୍ଷ ଭିତରେ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି। ଏହି ପ୍ରକଳ୍ପ ମଞ୍ଜୁରୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ। ଗତକାଲି ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ ବିଜେଡି ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ତଥା କର୍ମୀମାନଙ୍କୁ ନେଇ କଳାବୁଦାଠାରେ ଏକ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା। ପାଟକୁରାର ବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ଦୂର କରିବାର ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜଣାଇଥିଲେ।
ପାଣି ଗଲା ମାନେ ସେ ପାଣି ଆଉ ଆମେ ବ୍ୟବହାର କରୁଛୁ। ତେଣୁ ଏ ନଈ ପାଣିକୁ ଆମେ ବ୍ୟବହାର କରି ନଈ ପାଣି ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଇତିମଧ୍ୟରେ ମହାରାଷ୍ଟ୍ରର ଗୋଟିଏ ବଡ଼ କମ୍ପାନୀ ଲକ୍ଷ୍ମୀ ସିଭିଲ ଇଞ୍ଜିନିୟରିଂ ନାମରେ ବଡ଼
ମୋ ନାଁ ଭଗବାନ ଜେନା, ମୁଁ ସମାଜସେବୀ। ମୋ ଘର ପାଟକୁରା ଥାନାର ବିଚଣା ଗ୍ରାମ।
କ'ଣ କହିବେ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପର?
ଏଇଟା ଗୋଟେ ଆମ ଏରିଆ ପାଇଁ, ପାଟକୁରା ନିର୍ବାଚନ ମଣ୍ଡଳ ପାଇଁ ଗୋଟେ ବଡ଼ ଧରଣର କାମ ହେଲା, ଯେଉଁଟାକି ବହୁ ବର୍ଷ ଧରି ଆମେ ସବୁ ପାନୀୟ ଜଳର ଅଭାବରେ ଥିଲୁ। ଟୋପେ ପାଣି ପାଇଁ ଆମେ ବାର ଦ୍ୱାର ହେଉଥିଲୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ମହୋଦୟ ଏ ଯେଉଁ କାର୍ଯ୍ୟକ୍ରମଟି ଆମ ପାଟକୁରା ଏରିଆ ପାଇଁ ବା ଗରଦପୁର ବ୍ଲକ ପାଇଁ ଦେଲେ, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଆଶା କରିବୁ ଏହାକୁ ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରି ଆମକୁ ପାଣି ଦେଲେ ଆମେ ଆହୁରି ଖୁସି ହେବୁ।
ଆମେ ଆଉ ମାଟି ତଳୁ ପାଣି ଆଉ କାଢ଼ିକି ବ୍ୟବହାର କରିବୁ ନାହିଁ, ଆମେ ତାକୁ ଛାଡ଼ିବୁ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ। ଆଜି କାର୍ଯ୍ୟକ୍ରମ ଆମେ ଆମ ମୁରବୀ, ଓଡ଼ିଶାର ମୁଖିଆ, 4.5 କୋଟି ଓଡ଼ିଆଙ୍କ ମୁରବୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମେ ଏଠି ଏକତ୍ରିତ ହୋଇଥିଲୁ। ସେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ, ବିଶେଷ ଭାବରେ ଗରଦପୁର ବ୍ଲକ ପାଇଁ ଗତକାଲି କ୍ୟାବିନେଟରେ ଅନୁମୋଦନ ଲାଭ କଲା ମେଗା ପାନୀୟ ଜଳ ପ୍ରକଳ୍ପ। 130 କୋଟି 76 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଇଏ ପ୍ରକଳ୍ପ ଅନୁମୋଦନ ଲାଭ କରିଛି ଏବଂ ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର 135ଟି ଗ୍ରାମର ଗ୍ରାମବାସୀ, ପ୍ରାୟ 1,11,114 ଜଣ ଗ୍ରାମବାସୀ ଏ ପ୍ରକଳ୍ପ ଦ୍ୱାରା ସିଧାସଳଖ ଭାବରେ ଉପକୃତ ହେବେ। ଆଜ୍ଞା, ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ କଣ୍ଟ୍ରାକ୍ଟର ଏ କାମ ପାଇଛନ୍ତି, କାମ ଆରମ୍ଭ କରିବେ। 24 ମାସର ଡେଡ଼ଲାଇନ୍ ଦେଇଛନ୍ତି। 2 ବର୍ଷ ଭିତରେ କିମ୍ବା 24 ମାସ ଭିତରେ ସେ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ।
ଆଜ୍ଞା, ଯେଉଁ 2 ବର୍ଷ ପ୍ରକଳ୍ପ କରାଯାଉଛି, ଯେଉଁଠି ସବୁ ପାଣି ସଙ୍କଟ ବର୍ତ୍ତମାନ ଅଛି, 2 ବର୍ଷ ପାଇଁ କ'ଣ ତାର ପ୍ଲାନିଂ କ'ଣ ଅଛି?
ନାଇଁ, ସେଥିରେ ଯାହା ବିକଳ୍ପ ବ୍ୟବସ୍ଥା, ପାଣି ତ ଆଉ ଲୋକ ତ ପାଣି ତ ପୁଣି ପାଇବେ। ଏ ପିରିୟଡ଼ରେ ମଧ୍ୟ କରାଯିବ, କିନ୍ତୁ କୌଣସି ବଡ଼ ଯୋଜନା କରାଯାଇପାରିବନି। ଯେପରି ବର୍ତ୍ତମାନ ତ ମ୍ୟାସିଭ୍ ଆକାରରେ ପାଇପ୍ ଲାଇନ୍ କାମ ହେବ, ଆଉ ମେଗା ୱାଟର ସପ୍ଲାଏରେ ଯେଉଁ ପାଇପ୍ ବ୍ୟବହାର ହୁଏ, ସାଧାରଣତଃ ଆଗରୁ ଯେଉଁ ପାଇପ୍ ବ୍ୟବହାର ହେଉଥିଲା ସେ ପାଇପ୍ରେ ଇଏ ପାଣି ସପ୍ଲାଏ ହେବ ନାହିଁ। ଏଥିରେ ପାଣିର ପ୍ରେସର ବହୁତ ଅଧିକା ରହେ, ହାଇ ପ୍ରେସର ପାଣି ରହେ ଏଥିରେ। ତେଣୁ ସେ ପୁରୁଣା ପାଇପ୍, ଯେଉଁ ଧଳା କଲର୍ ଗୋଟେ ପାଇପ୍ ବ୍ୟବହାର ହେଉଥିଲା ଆଗେ ଯେଉଁ ପାଇପ୍ ଲାଇନ୍ରେ, ସେ ପାଇପ୍ ସମ୍ଭାଳିବନି, ସେ ପାଇପ୍ ଫାଟିଯିବ। ତେଣୁ ଗୋଟେ ଠିକ୍ ଗୋଟେ ବ୍ଲାକ୍ କଲର୍ର ଗୋଟେ ଷ୍ଟ୍ରଙ୍ଗ ପାଇପ୍, ଏଥିପାଇଁ ସେ ପାଇପ୍ ଦ୍ୱାରା ଏଠି ପାନୀୟ ଜଳ ପ୍ରକଳ୍ପଟା କରାଯିବ। ଆଉ ତା ମଝିରେ ଯେଉଁ ଆପଣ ଯେଉଁ ଉଦ୍ବେଗ ପ୍ରକାଶ କଲେ, ଯେଉଁଠି ଯେଉଁଠି ପାନୀୟ ଜଳ ସମସ୍ୟା ଅଛି, ତ ସେ ସମସ୍ୟାକୁ ବିଗତ ଦିନରେ ଆମେ ଯେଭଳି ଭାବରେ ଦେଖୁଥିଲୁ ସେଇଭଳି ଭାବରେ ଦେଖିବୁ। କିନ୍ତୁ କଥା ହେଉଛି, କୌଣସି ଡିପ୍ ବୋରିଂ ଆଉ ଡିପ୍ ବୋରୱେଲ୍, ଯେଉଁ ବଡ଼ ଡିପ୍ ବୋରିଂ ହେଉଥିଲା ସେଭଳିଆ ବୋରୱେଲ୍ ଆଉ କୌଣସି ଡିପ୍ ବୋରିଂ କରାହେବ ନାହିଁ। ଭୂତଳ ଜଳକୁ ଆମେ ବ୍ୟବହାର କରିବା ପାଇଁ ଆମେ ମନେ ମନେ ନିଶ୍ଚିତ କରିସାରିଛୁ। ଆମକୁ ନିର୍ଦ୍ଦେଶ ମଧ୍ୟ ଅଛି, ସେ ଜଳ ଆମେ ବ୍ୟବହାର କରିବୁ ନାହିଁ। ଆମେ ନିଜେ ଖୋଳିକି ମାଟି ତଳୁ ଜଳ ବ୍ୟବହାର କରିବୁ ନାହିଁ। ଜଳସ୍ତର ଖୁବ୍ ତଳକୁ।
ଗରଦପୁରରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।